ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରେୟା ସ୍ୱାଇଁ। ଆଉ ଆଜି ଆମର ଫର୍ଷ୍ଟ ମୁଭି ପରିଚୟ। ସାତ୍ୟକି ଅଙ୍କଲଙ୍କର ଏଇଟା ଫର୍ଷ୍ଟ ଏଭର ମୁଭି। ତାଙ୍କର ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଆଉ ମୋତେ ତାଙ୍କରି ସ୍ୱପ୍ନରେ ଟିକେ ଜାଗା ଦେଇଛନ୍ତି, ଆଜ୍ ଅ ହିରୋଇନ୍ ରଖିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଏତିକି ବିନୋଦ କରିବି କି ପ୍ଲିଜ୍ ଆସିକି ଆମ ମୁଭି ଦେଖନ୍ତୁ। ଆପଣଙ୍କ ପାଖ ପାଖ ସିନେମା ହଲ୍ସରେ ବି ପଡ଼ିଛି। ଆପଣ ଯାଆନ୍ତୁ, ମୁଭି ଦେଖନ୍ତୁ। ଦ କନସେପ୍ଟ ଆଉ ଦ ଆଇଡ଼ିଆ, ସେଇ ଯେଉଁ ଷ୍ଟୋରିର ବହୁତ ସୁନ୍ଦର। ଆଉ ଏଇଟା ଗୋଟେ ବହୁତ ଘରୋଇ ମୁଭି। ଆଉ ଆପଣମାନେ ଯାଆନ୍ତୁ, ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ।
ଆପଣଙ୍କ ରୋଲ୍ କ'ଣ ଅଛି?
ମୁଁ ଏଥିରେ ଅଭିନେତ୍ରୀ କରିଛି, ମେନ୍ ହିରୋଇନ୍ ହେଇଛି। ଆଉ ଏଇଥିରେ ଆପଣମାନେ ଦେଖିବେ, ସେଇ ଯେଉଁ ଛୁଆର ଷ୍ଟୋରିଟା ବହୁତ ହି ହାର୍ଟ ଟଚିଂ ଅଛି ଆଉ ବହୁତ ହି ଭଲ ଷ୍ଟୋରି ଅଛି। ଆପଣମାନେ ଯାଇକି ନିଜ ନିଜ ମୁଭି ହଲ୍ରେ ଦେଖନ୍ତୁ ଆଉ ଆମମାନଙ୍କୁ ରିଭ୍ୟୁଜ୍ ବି ଦିଅନ୍ତୁ।
କେବଳ ପାରିବାରିକ ନା ସେଥିରେ ସସ୍ପେନ୍ସ, ଅନ୍ୟ କାହାଣୀ କିଛି?
ଏଇଟା ପୁରା ହିଁ ଗୋଟେ ପାରିବାରିକ ମୁଭି ଉପରେ ଅଛି, କିଛି ସେମିତି ସସ୍ପେନ୍ସ ନାହିଁ। ବାସ୍ କହିବି କି ବହୁତ ଭଲ ଷ୍ଟୋରି ଆଉ ଗୋଟେ ଛୁଆ ଉପରେ ଷ୍ଟୋରି, ତା ମା ବାପାଙ୍କ ଷ୍ଟୋରି। ଆଉ ଆପଣମାନେ ଯାଆନ୍ତୁ, ଆପଣମାନେ ଦେଖିଲେ ଏଇଟା ଜାଣିପାରିବେ।
ସାତ୍ୟକି ସାର୍ଙ୍କ ଜୀବନରେ ବହୁତ ଉତାର ଚଢ଼ାવ, ବହୁତ ମାନେ ହାଇ ଟାଇମ୍ ଥିଲା। ଏଇ ଯେଉଁ ସିନେମାଟି ତାଙ୍କୁ କେତେ ହେଲ୍ପ କରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ସିଏ ଗୋଟେ ନିହାତି ଗୋଟେ ବହୁତ ବଡ଼ ଆକ୍ଟର ଥିଲେ ଆଉ ସିଏ ସବୁ କ୍ୟାନ୍ସରର ଫୋର୍ଥ ଷ୍ଟେଜ୍କୁ ସେ ଆସିଛନ୍ତି। ଏଇ ଷ୍ଟେଜ୍ରେ ମାନେ ଅଭି ଅଛନ୍ତି, ତାଙ୍କ ଦେହ, ଠାକୁରଙ୍କୁ କୋଟି କୋଟି ପ୍ରଣାମ ତା ପାଇଁ। ଆଉ ସେ ଏତେ ସବୁ ଫାଇଟ୍ କରିକି ଏତେ ବଡ଼ କାହିଁକିନା ଏଇ ମୁଭିଟା ହେଇଥିଲା 5 ବର୍ଷ ତଳେ ଆଉ 5 ବର୍ଷ ପରେ ରିଲିଜ୍ କରିବା ଏଇଟା ଗୋଟେ ଛୋଟ କଥାଟେ ନୁହେଁ। ସେ ବହୁତ ସାହସ ଆଉ ବହୁତ ବିଶ୍ୱାସ ନେଇକି ଏଇ ମୁଭିଟାକୁ ରିଲିଜ୍ କରିଛନ୍ତି। ଆଉ ଏଇଟା ତ ଆମ ଉପରେ ନାହିଁ, ଆପଣମାନଙ୍କ ଉପରେ ସବୁ ଅଛି କି ଆପଣମାନେ କେତେ ଆଗକୁ ଏଇଟାକୁ ବଢ଼େଇବେ। ତ ମୁଁ ଆପଣମାନଙ୍କୁ ପ୍ଲିଜ୍ ଅନୁରୋଧ କରୁଛି, ପ୍ଲିଜ୍ ଏମିତି ଟିକେ ସପୋର୍ଟ ଆଉ ଲଭ୍ ଦେଇକି ଏଇ ଜିନିଷଟାକୁ ଟିକେ ଆଗକୁ ବଢ଼ାନ୍ତୁ ଆଉ ସାତ୍ୟକି ସାର୍ଙ୍କର ଏଇ ଡ୍ରିମ୍ଟାକୁ ଟିକେ ଛୋଟ ସହାୟତା ଦିଅନ୍ତୁ।